ଘର ଉଚ୍ଛେଦ କରିବାକୁ ଯାଇ ହଟହଟା ହେଲେ ଜଳସମ୍ପଦ ସରକାରୀ ଅଧିକାରୀ। ୱାଚମ୍ୟାନଙ୍କୁ ସରକାରୀ କ୍ୱାର୍ଟରରୁ ବାହାର କରିବାକୁ ଆସି ଲୋକଙ୍କ ଆକ୍ରୋଶ ସହ ହଟହଟା ହେଲେ ଜଳସମ୍ପଦ ଅଧିକାରୀ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜଳସମ୍ପଦ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର ସୌଭାଗ୍ୟ ତରାଇଙ୍କ ଚିଠି ବଳରେ 2023 ମସିହାରେ ଅଭିଷେକ ପ୍ରିୟଦର୍ଶୀ ଜେଷ୍ଟି ନାମକ ବ୍ୟକ୍ତି ଜଳସମ୍ପଦ ବିଭାଗରେ ୱାଚମ୍ୟାନ ଭାବରେ ନିଯୁକ୍ତ ହେବା ସହ ଚାନ୍ଦବାଲିସ୍ଥିତ କନିକା କଲୋନୀ ସରକାରୀ କ୍ୱାର୍ଟରରେ 2023 ମସିହାରୁ ସପରିବାରେ ରହିଆସୁଛନ୍ତି। ତେବେ ବର୍ତ୍ତମାନ ଏହି ସରକାରୀ କ୍ୱାର୍ଟର ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ଏହି ଘରକୁ ଭାଙ୍ଗିବା ପାଇଁ ବିଭାଗୀୟ ନିର୍ଦ୍ଦେଶ ରହିଛି। ଏହି ଘଟଣାରେ ଅଭିଷେକ ପ୍ରିୟଦର୍ଶୀ ଜେଷ୍ଟି ୱାଚମ୍ୟାନ ଭାବରେ କାର୍ଯ୍ୟ କରିବା ଠାରୁ ତାଙ୍କୁ କୌଣସି ପାରିଶ୍ରମିକ ଦିଆଯାଇନଥିବା ନେଇ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ କୌଣସି ସମାଧାନ ହୋଇନଥିବା ବେଳେ ଆଜି ଜଳସମ୍ପଦ ବିଭାଗ ଏସ୍ଡିଓ ସୁରଜ ମଲ୍ଲିକ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସୌଭାଗ୍ୟ ତରାଇ, ଚାନ୍ଦବାଲି ତହସିଲ ପ୍ରଶାସନ, ପୋଲିସ କନିକା କଲୋନୀର ସରକାରୀ କ୍ୱାର୍ଟରରେ ରହୁଥିବା ୱାଚମ୍ୟାନ ଅଭିଷେକ ପ୍ରିୟଦର୍ଶୀ ଜେଷ୍ଟିଙ୍କୁ ଉକ୍ତ ସରକାରୀ କ୍ୱାର୍ଟରରୁ ଦଖଲମୁକ୍ତ କରିବାକୁ ଯାଇ ଜନ ଆକ୍ରୋଶର ସମ୍ମୁଖୀନ ହୋଇ ଫେରିଥିବା ଦେଖିବାକୁ ମିଳିଛି। ୱାଚମ୍ୟାନ ଭାବେ କାର୍ଯ୍ୟ କରୁଥିବା ଅଭିଷେକ ତାଙ୍କର ବାକି ରହିଥିବା ପାରିଶ୍ରମିକ ପାଇବା ପରେ ଘର ଛାଡ଼ିବାକୁ କହିଥିବା ବେଳେ ଏହାକୁ ସମର୍ଥନ କରିଥିଲେ ଜନସାଧାରଣ। ତେବେ ଆଜି ଏହି ଉଚ୍ଛେଦ କାର୍ଯ୍ୟ ହୋଇନପାରି ବନ୍ଦ ରହିଛି।
ସେଥିରେ ତ ଆମର ଅଧିକାର ବି ତ ରହିବ ନା? କୁଆଡେ ଗଲା ସେ ଅଧିକାର? ସେ ଅଧିକାର ପାଇଁ କେତେ ଜଣ ଆସୁଛନ୍ତି? ଆଜି ଆମ ଘରକୁ ଉଠେଇବା ପାଇଁ ଆସିଗଲେ। ଯେତେବେଳେ ଆମର ମିସବିହେଭ ଯେତେବେଳେ ହଉଥିଲା, ସେତେବେଳେ କେତେ ଜଣ ଆସିଥିଲେ ଆମ ପାଖକୁ? ତାପରେ ଲାଞ୍ଚ ଦିଆହଉଛି, ପଇସା ମାନେ ପଇସା ଦିଆହଉଛି ଭାଇକୁ, ସେ ଉଠେଇ ଦିଅ। କଣ ପାଇଁ ମାନେ ଗୋଟେ ନାରୀ ପ୍ରତି, ଆଜି ଗୋଟେ ନାରୀ ପ୍ରତି ରେପ୍ ହେଇଥିଲା, ତାପରେ ଦେଖିକି ଏ ସମାଜ ଆସିଥାନ୍ତା। ଆଜି ଆସି ମଦ ପିଇକି ଆମକୁ ମିସବିହେଭ କରିଦେଲେ। ମିସବିହେଭ ସମସ୍ତଙ୍କୁ ବାଧିଛି ଆମକୁ। ଆରେ ରହୁଛୁ କହି ଦଉଛନ୍ତି, ସମସ୍ତଙ୍କୁ ଜଣେ ଧମକ ଦଉଛନ୍ତି କଣ ପାଇଁ? ଏଇମାନେ ଯୋଉ ବସିଛନ୍ତି, ଆସିକି ଯେତେବେଳେ ଚାଗୁଲୁ ମାଗୁଲୁ କରି ଘରେ ଖାଉଥିଲେ, ଇଏ ଆଇଟମ ହବ, ସିଏ ଆଇଟମ ହବ, ଯୋଉଟା ଆମେ ଖଟିକି ଯୋଉ ଦେଇଛୁ, ସେତେବେଳେ ତାକୁ ଜଣା ପଡିଲାନି ଆମ ଘରୁ ଉଠେଇବା ପାଇଁ। ମାଛ ଖାଇବେ ମାନେ ବହୁତ ଖରାପ, ବହୁତ ଖରାପ, କହିହବନି, ଗୋଟେ ନାରୀ ହିସାବରେ କହିହବନି, ଏତେ ଖରାପ ବ୍ୟବହାର କରିଛନ୍ତି। ଆଉ କଣ ରେପ୍ ହେଇଥିଲେ? ମଦ ପିଇକି, ମଦ ଗନ୍ଧ, ଏତେ ମଦ, ଏତେ ମଦ। ଆମେ ପୁଣି କହୁଛୁ ଯେ ଭାଇ ନାହାନ୍ତି, ଆପଣ ଆସିବା ପରେ, ତଥାପି ଆମକୁ ମିସବିହେଭ କରିଗଲେ। କଣ ନାରୀମାନଙ୍କୁ ମାନେ ସରଳିଆ ପାଇକି କିଛି ଆକ୍ସନ ନିଆନି। ସମସ୍ତଙ୍କ ସାମ୍ନାରେ ସେ ଆମକୁ, ମୋ ଭାଇକୁ 40,000 ଟଙ୍କା ଯାଚିଲେ। କଣ ପାଇଁ ଯାଚିଲେ? କଣ ପାଇଁ ସିଏ 40,000 କଣ ପାଇଁ ଯାଚିଥିଲେ? କୋଉ ଗ୍ରାଉଣ୍ଡରେ ଯାଚିଥିଲେ ସେମାନେ? ତ ସେଟା ତ କ୍ଲିୟର କରିବା ଦରକାର ନା ଯେ କୋଉ ଗ୍ରାଉଣ୍ଡରେ ସେ ଯାଚିଥିଲେ 40,000 ଟଙ୍କା, କଣ ପାଇଁ ଯାଚିଥିଲେ ସିଏ? ଆମକୁ ମିସବିହେଭ କରାହେଇଥିଲା, ନାରୀମାନଙ୍କୁ କରାହେଇଥିଲା, ନାରୀମାନଙ୍କୁ କରାହେଇଥିଲା। ଭାଇକୁ କଣ ପାଇଁ ଯାଚିଥିଲେ?
ଆଲିଗେସନ ଉଠିଥିଲା, ଆପଣମାନେ ଅନୁସନ୍ଧାନ କରିସାରିଲେଣି ଯେ ଏସଡିଓ ନାଁରେ ଯେଉଁ ଆଲିଗେସନ ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଆଜି ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ ଅନୁସାରେ ଯେହେତୁ ତାଙ୍କର କିଛି ଗଭର୍ଣ୍ଣମେଣ୍ଟର ମାନେ ଅର୍ଥ ନଥିଲା, ସେ ପରମାନେଣ୍ଟ ଚାକିରିଆ ନୁହେଁ ଏବଂ ଆମ ପୂର୍ବତନ ଏସଡିଓ, ଆମ ଜେଇ ହେଡ଼କ୍ୱାର୍ଟର ଜେଇ ବାଣୀଶ୍ରୀ ନାୟକ ତାଙ୍କୁ ରଖିଥିଲେ। ସେ ଦରମା ଦେଇଛନ୍ତି ନ ମୁଁ ଜାଣିନି, କେଉଁ ବେସିସ୍ରେ ରହିଥିଲେ ମିଷ୍ଟର ଜେଷ୍ଟି ମୁଁ ଜାଣିନି। ଆଜି ପୁଲିସ ପ୍ରଶାସନ ଏବଂ ତହସିଲ ପ୍ରଶାସନ ଯେଉଁ ଡିସିସନ ନେଲେ, ସେ ଡିସିସନରେ ଆମେ ଏକମତ ହେବାକୁ ଆମକୁ ବାଧ୍ୟ କରାଲା ଏବଂ ଆମେ ରାଜି ବି ହେଲୁ। ସେ ଡିସିସନ ଯାହା ହେଲା ଓଆଇସି ଜାଣିଛନ୍ତି, ମୁଁ ଜାଣିଛି, ସେଟାକୁ ଆପଣ ଆଗରେ, ମିଡ଼ିଆ ଆଗରେ ଡିସ୍କସ୍। ପଇସା ପତ୍ର କିଛି ଆଲୋଚନା ହେଇନି। ସେ ଆମକୁ ରିକ୍ୱେଷ୍ଟ କଲେ, ଆମକୁ ଟିକେ ଥଇଥାନ ଗୋଟେ କରନ୍ତୁ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ମୁଁ ହାୟର ଅଥରିଟିକି ଜଣେଇବି। ହାୟର ଅଥରିଟି ଇନଷ୍ଟ୍ରକ୍ସନ ଆସିଲେ ଆପଣ ଆଉଟସୋର୍ସିଂରେ ହବ ଯଦି ଆମେ ରଖିଦେବୁ। ରବିବାର ପର୍ଯ୍ୟନ୍ତ କାମ ସ୍ଥଗିତ ରହିଗଲା। ରବିବାର ଦିନ ସେ ଟାଇମ୍ ନେଲେ, ଆଜ୍ଞା ଆମ ଫ୍ୟାମିଲି ଧରିକି ରହୁଛୁ, ରବିବାର ପର୍ଯ୍ୟନ୍ତ ଆମ ଟାଇମ୍ ଦିଅନ୍ତୁ, ଆଉ ରବିବାର ଦିନ ଆମେ ଆଜ୍ଞା ରବିବାର ଭିତରେ ଆମେ ଘର ଭ୍ୟାକେଣ୍ଟ କରିଦେବୁ। ନା, ଏମିତି ଏଇ ଜଣକ, ଆଉ କୋଉଠି କେହି ନାହାନ୍ତି। ଜାଣିନି, ମୋ ତ ବର୍ତ୍ତମାନ ଜଏନ୍ ହେବା ଚାନ୍ଦବାଲି ବର୍ଷ ହେଇଗଲା। ମୋ ପୂର୍ବରୁ ଯେଉଁମାନେ ଥିଲେ ଅଫିସର ଏଇଠି, ସେମାନେ ତାକୁ ରଖିଥିଲେ। ମୁଁ ଆଜି ଦେଖିଲି ତ ଡିଲାପିଡେଟେଡ୍ କଣ୍ଡିସନ ବିଲ୍ଡିଂଟା। ମୁଁ ତାଙ୍କୁ ପଚାରିଲି, ହେଲେ ଡିଲାପିଡେଟେଡ୍ ବିଲ୍ଡିଂ ତାଙ୍କର ତମେ ଯେ ହେଡ଼କ୍ୱାର୍ଟର ଯାଇକି ମୁଁ ବାଣୀଶ୍ରୀ ନାୟକକୁ ପଚାରିଲି, ମୁଁ ଆରେ ତମେ ଯଦି ରହି ନ ପାରୁଛ, ପବ୍ଲିକ କାହିଁ ରଖୁଛ? ଆଉ କହିଲା ପରେ ନା ମୁଁ ଆମ ଜେଇ କହିଲେ ମୁଁ ଡିଲାପିଡେଟେଡ୍ କଣ୍ଡିସନ, ମୁଁ ତାକୁ ବାହାର କରିବା ପାଇଁ ନିୟମ ହାୟର ଅଥରିଟିକୁ ଜଣେଇଲେ, ହାୟର ଅଥରିଟି ଇନଷ୍ଟ୍ରକ୍ସନ ଦେଲେ ତାଙ୍କୁ ବାହାର କରିଦେବା ପାଇଁ। ଆଲଟମେଣ୍ଟ କାହାକୁ ହେଇନି, ଆଉ ଯେହେତୁ ଡିଲାପିଡେଟେଡ୍ କଣ୍ଡିସନ ସେ ଥିଲା, କାହାକୁ ଆଲଟମେଣ୍ଟ ହେଇନି।
ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।